କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୋଟି କୋଟି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପାଖକୁ ଯେକୌଣସି ଗରିବ ଯାଇଛନ୍ତି, ସମସ୍ତେ ସକ୍ସେସ୍ ହେଇଛନ୍ତି। ମୋର ସାଙ୍ଗସାଥି ଦିବ୍ୟାଙ୍ଗ ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ବି ବହୁତ ସକ୍ସେସ୍ ହେଇଛନ୍ତି।
ଯେତେବେଳେ ଗୋଟେ ବିକଳାଙ୍ଗ କଥା ଆସେ, ସେତେବେଳେ ଲୋକଙ୍କ ମନରେ ଭାବନା ଆସେ, ଜଣେ ବିକଳାଙ୍ଗ ସେ କିଛି କରିପାରିବ ନାହିଁ ଏବଂ ଭିକ୍ଷାବୃତ୍ତି କରି ଚଳିବ। କିନ୍ତୁ ତାର ଭୁଲ ପ୍ରମାଣିତ କରି ଦେଖୁଛନ୍ତି ନରସିଂହପୁର ବାସିର ଯିଏ ଅଛନ୍ତି, ଲିପୁନ ପତିଆରୀ ଅଛନ୍ତି, ସେ ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ, ଯିଏକି ଆପଣଙ୍କର ଗୋଟେ ଗୋଡ଼ ଆମେ ଦେଖୁଛୁ ଯେ ଅକାମୀ, କିନ୍ତୁ ତଥାପି ସଂଘର୍ଷ କରୁଛନ୍ତି, ଛୋଟିଆ ଦୋକାନଟେ କରିଛନ୍ତି, ରାଜରାସ୍ତାରେ ବୁଲି କୁରକୁରି ହଉ କି ଚିପ୍ସ ହଉ ବିକୁଛନ୍ତି, କ'ଣ କହିବେ?
ନମସ୍କାର ଆଜ୍ଞା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଅନୁରୋଧ କରିକି ନମସ୍କାର ଜଣାଉଛି। 2019ରୁ ଫାଷ୍ଟ ଅନନ୍ତନାରାୟଣ ହାଇସ୍କୁଲ ପଡ଼ିଆରେ ସାର୍ଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଥିଲି। ମୁଖ୍ୟମନ୍ତ୍ରୀ ମୋତେ ମୋ ହଜାରେ ପୋଲିସ ବାରଣ ସତ୍ତ୍ୱେ ମୋତେ ସିଏମ୍ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଡାକିଥିଲେ। ମୁଁ ଆଜି ଗୌରବର କଥା କହିପାରୁଛି। ଆଉ ମୋତେ ଡାକିକି ସେ ନିଜେ ହିଁ ମୋତେ କଥା ଦେଇକି ଯାଇଥିଲେ, ଲିପୁନା, ତୁମେ ଆଉ ଭିକ୍ଷାବୃତ୍ତି କରିବ ନାହିଁ। ଆଉ ଏଥିରେ ବି ଆମର ଜିଲ୍ଲାପାଳ ଅଗରୱାଲ ବି ଥିଲେ। ତୁରନ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଲିପୁନା ପ୍ରତିହାରୀଙ୍କି ତୁରନ୍ତ କିଛି ବ୍ୟବସ୍ଥା କରାଯାଉ। ଆଉ ଏଠି ତ ଆଜ୍ଞା ଅଗରୱାଲ ମୋ କାଗଜପତ୍ର ସବୁ ନେଇଗଲେ। ଏପର୍ଯ୍ୟନ୍ତ ବି 2019ରୁ 2022 ଯାଏ ମୁଁ କିଛି ଆଜ୍ଞା ସୁବିଧା ପାଇପାରିଲିନି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୋଟି କୋଟି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପାଖକୁ ଯେକୌଣସି ଗରିବ ଯାଇଛନ୍ତି, ସମସ୍ତେ ସକ୍ସେସ୍ ହେଇଛନ୍ତି। ମୋର ସାଙ୍ଗସାଥି ଦିବ୍ୟାଙ୍ଗ ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ବି ବହୁତ ସକ୍ସେସ୍ ହେଇଛନ୍ତି। କାହିଁକିନା ଏଠି ଆଜ୍ଞା ଆମ ବଡ଼ମ୍ବା ନରସିଂହପୁରର ବିକାଶ ପାଇଁ ବିଧାୟକ ଆଉ ପ୍ରଶାସନ ଆଜ୍ଞା ଭଲ ନାହାନ୍ତି, ଯେଉଁଥିପାଇଁ ଆଜି ମୁଁ ଭୁବନେଶ୍ୱର ରାଜରାସ୍ତାରେ ଭିକ ମାଗିବାକୁ ପଡ଼ୁଛି। କାହାକୁ ଆଜ୍ଞା ଦୋଷ ଦେବି? ଏ ପ୍ରଶାସନ, ବିଧାୟକଙ୍କୁ। ଏମାନଙ୍କ ଲାଗି ଆମର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଏଇଥିଲାଗି ହିଁ ଖରାପ ହେଉଛନ୍ତି। ଏମାନଙ୍କ ଲାଗି ଆମ ନବୀନ ବାବୁ ହେଉଛନ୍ତି ସବୁଠୁ ଭଲ। କାହିଁକିନା ହଜାରେ ପୋଲିସ ବାରଣ ସତ୍ତ୍ୱେ ମୋତେ ସିଏ ପଛ ଝରକାରେ ଡାକିଥିଲେ। ଲକ୍ଷ ଲୋକ ଥିଲେ ଆଜ୍ଞା, ଲକ୍ଷ ଲକ୍ଷ ଲୋକ, ସେ କାହାକୁ ଡାକି ନଥିଲେ, ମୋତେ ହିଁ ଡାକିଥିଲେ ଲିପୁନା ପ୍ରତିହାରୀକି। ପୋଲିସ ବାରଣ ସତ୍ତ୍ୱେ ମୁଁ ତାଙ୍କ ଗୋଡ଼ ଘଷିକି ତାଙ୍କୁ ମୁଣ୍ଡିଆ ମାରିଥିଲି। ମୋତେ ହସିକି ସିଏ ବି କହିଥିଲେ, ତୁରନ୍ତ ତୁମ ପାଇଁ ବିଜୁ ପକ୍କା ଘର ଖଣ୍ଡେ ଯୋଗାଇ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରି କହୁଛି ଯେ ମୁଁ ଆପଣଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ। କାହିଁକିନା ମୁଁ ଆପଣ ଯେତେବେଳେ 2019ରେ ମୋତେ ଅନନ୍ତନାରାୟଣ ହାଇସ୍କୁଲ ପଡ଼ିଆରେ ମୋତେ ଡାକିକି ନିଜେ କହିଥିଲେ ଯେ ଲିପୁନା, ଆଉ ତୁମେ ଭିକ୍ଷାବୃତ୍ତି ଛାଡ଼ିକି ନିଜେ କର୍ମ କରିକି ଖାଇବ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି କହୁଛି, ଯଦି ସାର୍ ମୋ ଭିଡ଼ିଓ ଆପଣ ଦେଖିପାରୁଥିବେ, ଏଇ ଲିପୁନା ପ୍ରତିହାରୀ 2019ରୁ 2022 ଯାଏ ଆଉ ଯାହା ବି ଥିଲା 2019ରେ, 2022ରେ ବି ଆଜ୍ଞା ନରସିଂହପୁରର ସେଇ ଭିକାରୀ ଆଜ୍ଞା ଛିଡ଼ା ହେଇଛି। ଆଜ୍ଞା ଏଠି ବିଧାୟକ ଆଜ୍ଞା କିଛି ବୁଝନ୍ତିନି। ଆପଣଙ୍କ ପାଖକୁ କାଗଜ ଗଲା ବେଳକୁ ଆଜ୍ଞା କେଉଁ ଡଷ୍ଟବିନ୍ରେ ପଡ଼ିଯାଇଥିବ, ନହେଲେ କେଉଁଠି ଏଟା ପଡ଼ିଯାଇଥିବ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜେ ବି ଦେଖିଛି, ତାଙ୍କ ଗୋଡ଼ରେ ବି ବହୁତ ହାତ ମାରିଛି ମୁଁ ଆଜ୍ଞା। ଏଠି ପ୍ରଶାସନ, ବିଧାୟକ ଆଜ୍ଞା ଭଲ ନାହାନ୍ତି। ଅଗରୱାଲ ମୋ କାଗଜ ନେଲେ ଆଜ୍ଞା, 6 ମାସ କାଳ ଆଜ୍ଞା ମୋତେ ଦୌଡ଼େଇଲେ, ଏଇ ଅଫିସ ସେଇ ଅଫିସ ଆଜ୍ଞା ଯାଅ। ମୋତେ ଗାଳି ବି ଆଜ୍ଞା ଶୁଣିବାକୁ ପଡ଼ିଛି, ଯାହାକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିକି ଗଲେ, ତା ବାରଣ ସତ୍ତ୍ୱେ ବି ମୋତେ ବିଡ଼ିଓ ଖରାପ ମିସ୍ ବ୍ୟବହାର ଦେଖେଇଥିଲେ। ଆଉ 2020 ମସିହା ଯେତେବେଳେ ପାଇ ଆସିଲା, ମୋତେ ଘର ଖଣ୍ଡେ ଦେଇଥିଲେ। ତା ବି ମୋ ପାଇଖାନା ପଇସା ସବୁ ହିଁ ଏ ବିଧାୟକମାନେ ସବୁ କରିଛନ୍ତି। ଗୋଟେ ଭିକାରୀ ଆଜ୍ଞା, ମୁଁ ଭିକ ମାଗିବାକୁ ଚାହେଁନି, କାହିଁକିନା ମୋତେ ଭିକ ମାଗିଲେ ଆଜ୍ଞା ଖରାପ ଲାଗେ। ମୋର ସିନା ଆଜ୍ଞା ଗୋଡ଼ ଖରାପ, ମୋ ହାତ କ'ଣ ଆଜ୍ଞା ଖରାପ? ମୁଁ ରାଜ୍ୟ ସରକାରଙ୍କୁ ମୁଣ୍ଡିଆ ମାରିକି ପ୍ରଭୁ କହୁଛି, ଆପଣଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିକି କହୁଛି, ଯଦି ମୋ ଭିଜୁଆଲ୍ ଆପଣ ଦେଖିପାରୁଥିବେ, ତୁରନ୍ତ ମୋ ପାଇଁ ଗୋଟେ ଦୋକାନଟିଏ ଆଉ ତିନି ଚକିଆ ଗାଡ଼ିଟେ ଯଦି ମୋତେ ଦିଅନ୍ତେ, ମୁଁ ସାରା ରାଜ୍ୟ ଆପଣଙ୍କର ମୁଁ ପ୍ରଚାର କରିକି ବୁଲି ପାରନ୍ତି। ମୋର ଏତିକି ହିଁ ମୋ ମନରେ ସାହସ ଆଉ ଶକ୍ତି ଅଛି। ମୁଁ ସାରା ଜୀବନ ବିଜୁବାବୁଙ୍କ ପ୍ରେମୀ ଲୋକ ଆଉ ମୁଁ ବିଜେଡ଼ି ହିଁ ଲୋକ।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ ଯେ କି ପ୍ରଶାସନ ଅଧିକାରୀ ଅଛନ୍ତି, ତାଙ୍କ ଯେଉଁ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ସେମାନେ ଯେଉଁ କାମ କରିବା କଥା ଯେ ସଠିକ୍ ଭାବରେ କାମ କରୁନାହାନ୍ତି, ଯେଉଁଥିପାଇଁ ଆଜିକା ଡେଟ୍ରେ ଦେଖିବାକୁ ଗଲେ 2019ରୁ 2022, 3 ବର୍ଷ ଭିତରେ ଲିପୁନ ଯେଉଁଠି ଥିଲା ସେଇଠି ଅଛି, ତାର କିଛି କାର୍ଯ୍ୟକାରୀ ହେଇନି। ସେ ତ ଆମେ ଅନୁରୋଧ କରୁଛୁ, ଆମ ମାଧ୍ୟମରେ, ଆମ ଗଣମାଧ୍ୟମ ହିସାବରେ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ ଲିପୁନକୁ ଘରଟିଏ ଏବଂ ତିନି ଚକିଆ ଗାଡ଼ି ଯୋଗାଇ ଦେଲେ ସେ ଉପକୃତ ହୁଅନ୍ତା। କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।